ଆମେ ଯେଉଁ ପବ୍ଲିକ୍ ରିଲେସନ୍ସ, ଲୋକ ସମ୍ପର୍କ କ୍ଷେତ୍ରରେ କାମ କରୁଛୁ ବହୁତ ବର୍ଷ ଧରି, ତ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଏଇ ଯେଉଁ ଇନିସିଏଟିଭ୍ ନିଆହେଇଛି, ଏଟା ଏକ ତୃତୀୟ ସଂସ୍କରଣ ଜନସମ୍ପର୍କ ସମ୍ମାନର। ମୁଁ ଏଥିରେ ମୋତେ ସମ୍ମାନିତ କରାଯାଇଛି। ତେଣୁକରି ନିଶ୍ଚିତ ଭାବରେ ଗୋଟେ ଯେଉଁ କାମ ଆମେ ଦୀର୍ଘ ବର୍ଷ ଧରି କରିଆସୁଛୁ, ତାକୁ ଯେତେବେଳେ ଆମକୁ ସମ୍ମାନିତ କରାଯାଏ, ବହୁତ ଭଲ ଲାଗେ। ଏବଂ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଏଇ ଯେଉଁ ଇନିସିଏଟିଭ୍ ନିଆହେଇଛି, ଏହା ତୃତୀୟ ସଂସ୍କରଣ ଏ ବର୍ଷର। ଏବଂ ମୁଁ ଭାବୁଛି ବୋଧେ ଏଇଭଳି ଏକ ଇନିସିଏଟିଭ୍ ଆଉ କୌଣସି ଜାଗାରେ ଆମେ ଦେଖିନୁ, ଯେଉଁଠି ଲୋକ ସମ୍ପର୍କ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ ବା ତାଙ୍କର ରେକଗ୍ନିସନ୍ ମିଳେ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ମୁଁ ଦେଖୁଛି ଆହୁରି ଭଲ ଭାବରେ ଆୟୋଜନ ହେଉଛି। ବର୍ଷକୁ ବର୍ଷ ଏହାର ରୂପରେଖ ଆହୁରି ବଦଳୁଛି, ଆହୁରି ବଡ଼ ହେଉଛି। ତେଣୁକରି ଆମେ ଯେଉଁମାନେ ଅନ୍ୟମାନେ ବି ବହୁତ ଲୋକ ଏଠି ସମ୍ବର୍ଦ୍ଧିତ ହୋଇଛନ୍ତି। ଏହା ଏକ ଭଲ ଇନିସିଏଟିଭ୍, ଏହି ପରମ୍ପରାକୁ ଜାରି ରଖାଯାଉ।
ସାର୍, ପିଆରଙ୍କର ଦାୟିତ୍ୱ କ'ଣ ଗୋଟେ କମ୍ପାନୀ ପ୍ରତି?
ଦେଖନ୍ତୁ, ଆଜିର ଦିନରେ ପବ୍ଲିକ୍ ରିଲେସନର ସଂଜ୍ଞା ଆମେ ଯାହା ବହିରେ ପଢ଼ୁଛେ, ତାହା ଆଉ ସୀମିତ ବହି ଭିତରେ ନାହିଁ। ପିଆର୍ କହିଲେ ବହୁତ ଜିନିଷ ତା ଭିତରେ ଆସୁଛି। ଆମେ ଯେମିତି କହୁଛେ, ଜଣେ ଲୋକ ଯିଏ ପବ୍ଲିକ୍ ରିଲେସନ୍ସ ଇଏରେ ଫିଲ୍ଡରେ କାମ କରୁଛି, ସିଏ ଗୋଟେ ଅର୍ଗାନାଇଜେସନ୍ ଆମେ କହିବା ଫେସ୍ ଭଳିଆ କାମ କରେ। He is like a face of the organization. ତେଣୁକରି ତାଙ୍କୁ ଅର୍ଗାନାଇଜେସନକୁ ବାହାରେ କେମିତି ରିପ୍ରେଜେଣ୍ଟ କରାହେବ, ଅର୍ଗାନାଇଜେସନର ପବ୍ଲିସିଟି, ବ୍ରାଣ୍ଡିଂ କେମିତି କରାଯିବ, ସେସବୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥାଏ। ତେଣୁକରି ଆଜି ଯେଉଁ ଡିଜିଟାଲ ଏଜ୍ରେ ବା ସୋସିଆଲ ମିଡ଼ିଆର ଯେଉଁ ରହିଛି ପ୍ରେଜେନ୍ସ, ସେଇ ଟାଇମ୍ରେ ବ୍ରାଣ୍ଡିଂ ହେଉ ବା ଆମେ କହୁଛେ ପ୍ରମୋସନ୍ ହେଉ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁକରି ସେଇ କାମଟାକୁ, ତା ଛଡ଼ା ମିଡ଼ିଆ ରିଲେସନ୍ସ ମଧ୍ୟ ଆମେ କହୁଛେ, ଆଗରୁ ଯେତେବେଳେ ସୋସିଆଲ ମିଡ଼ିଆ ଏସବୁ ନଥିଲା, ଆମେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ସହିତ କୋଲାବରେଟ୍ କରିକି କାମ କରୁଥିଲୁ। ଏବେ ସୋସିଆଲ ମିଡ଼ିଆ ଆସିଛି ସତ, କିନ୍ତୁ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ବି ମଧ୍ୟ ଆମେ ଛାଡ଼ିପାରିବୁନି। ସେ ମିଡ଼ିଆ ରିଲେସନ୍ସ ହେଉ, ଇଣ୍ଟରନାଲ୍ କମ୍ୟୁନିକେସନ୍ ହେଉ, ଏକ୍ସଟର୍ନାଲ୍ କମ୍ୟୁନିକେସନ୍ ହେଉ, କମ୍ୟୁନିଟି ରିଲେସନ୍ସ ହେଉ, ସବୁ କ୍ଷେତ୍ରରେ ପିଆର୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଟାକି ଆମେ କହିପାରିବା ଗୋଟେ ଯେଉଁ ଆମର ଗ୍ୟାପ୍ ରହିଯାଏ କମ୍ୟୁନିକେସନ୍, ତାକୁ ବ୍ରିଜ୍ କରିବା ହେଉଛି ପିଆର୍ର କାମ। ପିଆର୍ ଦେଖିବାକୁ ଗଲେ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ପରିସ୍ଥିତି ସମୟରେ।
ମିଡ଼ିଆ ସହିତ କେମିତି କୋଅର୍ଡିନେଟ୍ କରନ୍ତି ଆଉ ଏଆଇର ଭୂମିକାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଏଆଇର ଭୂମିକା ବହୁତ ସମୟରେ ଆମକୁ ସମସ୍ତେ ପଚାରୁଛନ୍ତି, ଏଆଇ ଆସିଲାଣି, ପିଆର୍ର କ'ଣ ରୂପରେଖ ରହିବ, କେମିତି ସେ କାମ କରିହେବ? ମୁଁ ଜାଣିବାରେ ଏଆଇ ଆସିବା ପରେ ଆମକୁ ଆମର ଯେଉଁ ଆକ୍ଟିଭିଟିଜ୍ ବା ପିଆର୍ କାମ କରିବା, it has become very easy, ଆହୁରି ସହଜ ହେଇଛି, ଫାଷ୍ଟ ହେଇଛି। ତେଣୁକରି ଏଆଇ ଆସିବା ପରେ ନୂଆ ଚ୍ୟାଲେଞ୍ଜେସ୍ ଆସିଛି। ଯେହେତୁ ଆମେ ଦେଖୁଛୁ ସୋସିଆଲ ମିଡ଼ିଆ ଇଏରେ ସବୁ ଫେକ୍ ନ୍ୟୁଜ୍ ଏସବୁ ତିଆରି କରିବା ଆହୁରି ସହଜ ହେଇଯାଇଛି, ସେ ଦୃଷ୍ଟିରୁ ପିଆର୍ ଲୋକଙ୍କ ପାଇଁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସିଛି। କିନ୍ତୁ ଅନ୍ the other hand, ଆମେ ଯେତେବେଳେ ପିଆର୍ର ୟୁଜ୍ କଥା କହିବା, ଯେଉଁମାନେ positive use by a PR professional, AI ଆମକୁ ବହୁତ ପ୍ରକାର ସାହାଯ୍ୟ କରୁଛି, ଆମ କାମକୁ ଫାଷ୍ଟ କରୁଛି ଏବଂ ବହୁତ ସମୟରେ ଆମେ ଆମ କାମକୁ ସଠିକ୍ ଢଙ୍ଗରେ କରିପାରୁଛୁ।
ସାର୍, ପର୍ସନାଲ ଆଉ ପ୍ରଫେସନାଲ ଲାଇଫ୍ ଭିତରେ କେମିତି ବାଲାନ୍ସ କରନ୍ତି?
ଦେଖନ୍ତୁ,
କାରଣ ଜଣେ ପିଆର ଜଣେ ସବୁବେଳେ ଆଲର୍ଟ ରହିବା ପାଇଁ ପଡ଼େ।
It's a like depends on the person କି ସେ କେମିତି କାମ ଆଉ ତାର ପର୍ସନାଲ ଲାଇଫକୁ ମ୍ୟାନେଜ୍ କରିବ। Varies from person to person. ଦେଖନ୍ତୁ, ଆମେ ବର୍ତ୍ତମାନ 24x7 ଗୋଟେ ମୋବାଇଲ ଫୋନ୍ରେ କନେକ୍ଟେଡ଼ ଅଛନ୍ତି, ଇଣ୍ଟରନେଟ୍ କନେକ୍ସନ୍ ହଉ, ଟେଲିଫୋନ୍ କଲ୍ସ ହଉ। ତ ଆପଣ ଯେମିତି କହିଲେ ଏଆଇ କଥା ହଉ, ଏଆଇ ଆସିବା ଦ୍ୱାରା ଆମ କାମଟା ସହଜ ହେଉଛି, ଫାଷ୍ଟ ହେଉଛି, ଆମ ପାଖରେ ସମୟ ବି ମଧ୍ୟ ବଳୁଛି। ତେଣୁକରି ୱାର୍କ ଲାଇଫ୍ ବାଲାନ୍ସ କଥା ସବୁ ପ୍ରଫେସନ୍ସରେ ଅଛି, ପିଆର୍ରେ ମଧ୍ୟ ସେ ବାଲାନ୍ସଟା it depends on the person. ସିଏ ଚାହିଁଲେ ସେ ନିଜେ ତାର ୱାର୍କ ଆଉ ଲାଇଫ୍ ଭିତରେ ଗୋଟେ ବାଲାନ୍ସ କରିକିରି ନିଶ୍ଚିତ ଭାବରେ କାମ କରିପାରିବ, ସଫଳ ହେଇପାରିବ।
ସାର୍, ଯେଉଁମାନେ ବି ଫ୍ରେସର ସେଇ ପିଆର ଲାଇନ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ଯେଉଁମାନେ ଏ ଲାଇନ୍ରେ ଆସିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କୁ ସବୁବେଳେ କୁହେ, ସେମାନେ ଯଦି ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସମୟରେ ବହୁତ ସମୟରେ ବିଭିନ୍ନ ସେମିନାର୍ସ, ୱାର୍କସପ୍ସ, କନଫରେନ୍ସେସ୍, ଏଇଭଳି ଯେଉଁ ପ୍ରୋଗ୍ରାମ୍ ଅଛି, ଜନସମ୍ପର୍କ ସମ୍ମାନ, ଏସବୁ ଯେ ଆଟେଣ୍ଡ କରନ୍ତୁ। କର୍ପୋରେଟ୍ ଯେଉଁମାନେ କାମ କରୁଛନ୍ତି ପିଆର୍ରେ, ତାଙ୍କୁ ଶୁଣନ୍ତୁ, ସେ ତାଙ୍କ ଏକ୍ସପିରିଏନ୍ସ ଇଏ କରୁଛନ୍ତି। ଆଜିକାଲି ବହୁତ ଗୁଡ଼ିଏ କେସ୍ ଷ୍ଟଡ଼ିଜ୍ ଆସୁଛି ମିଡ଼ିଆରେ, ନ୍ୟୁଜ୍ ପେପରରେ, ବହୁତ ଜାଗାରେ। କେସ୍ ଷ୍ଟଡ଼ି ପଢ଼ନ୍ତୁ, ଭଲ ଜାଗାରେ ଇଣ୍ଟର୍ନସିପ୍ କରନ୍ତୁ ପିଆର୍ ପାଇଁ। ତା ବାଦେ ଅଟୋମେଟିକ୍ ଇଣ୍ଟର୍ନସିପ୍ ହେରିକା ସେମାନେ ଯେତେବେଳେ କରିବେ, ସେମାନେ ଜାଣିଯିବେ। ଏବଂ ମୁଁ କହିବି ପିଆର୍ ଗୋଟେ ଭଲ କ୍ୟାରିୟର ଅପସନ୍। ବହୁତ ଗୁଡ଼ିଏ ଅପସନ୍ସ କ୍ରିଏଟ୍ ହେଲାଣି।
ଆଗରୁ ଯେଉଁ ଜାଗାରେ ଆମେ ଏକ୍ସପେକ୍ଟ କରୁନଥିଲୁ ଗୋଟେ PR professional requirement ଅଛି, ଏବେ ବହୁତ ଜାଗାରେ PR professional ମାନଙ୍କର ରିକ୍ୱାରମେଣ୍ଟ ଅଛି। ତେଣୁକରି ଆପଣ ପ୍ରତି ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆ ଧରନ୍ତୁ, ଆମେ କହୁଛୁ ବୁଧବାର ଆସେଣ୍ଟ ବାହାରୁଛି, ଆପଣ ପେଜ୍ଟା ଓପନ୍ କରନ୍ତୁ, ଦୁଇ ତିନିଟା ଅପସନ୍ ଥିବ ପବ୍ଲିକ୍ ସେକ୍ଟର, ପ୍ରାଇଭେଟ୍ ସେକ୍ଟରରେ PR opening ଗୁଡ଼ାକ। ତେଣୁକରି ଆଗରୁ ସେସବୁ ନଥିଲା। ଆମେ ଗୋଟେ PR job ମାନେ କ'ଣ ଲୋକ ବୁଝି ବି ନଥିଲେ। ଏବେ ସ୍କୋପ୍ ବି ଅଛି, ଅପରଚ୍ୟୁନିଟି ଅଛି। ୟଙ୍ଗ ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ମୁଁ ଦେଖୁଛି ବହୁତ ବଢ଼ିଆ କ୍ୟାରିୟର କରୁଛନ୍ତି ପବ୍ଲିକ୍ ସେକ୍ଟରରେ। ତ ମାନେ sky is the limit. ମୁଁ ଦେଖୁଛି ବଡ଼ ବଡ଼ କମ୍ପାନୀ, ପବ୍ଲିକ୍ ସେକ୍ଟର କମ୍ପାନୀରେ ଯେଉଁମାନେ ପିଆର୍ରେ କାମ କରୁଛନ୍ତି, they are having a good life over there.